ବିଜେଡି କର୍ମୀଙ୍କୁ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ନବ ଦାସଙ୍କର ସହଯୋଗୀ, ଯେଉଁମାନେ ନବ ଦାସଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ତ, ସେମାନେ ନବ ଦାସକୁ ଦେଖିବା ପାଇଁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଯାଇଥିବେ, କେମିତି ଅଛି ନବ ଦାସଙ୍କ ଅବସ୍ଥା?
ପ୍ରତି ଯାହା ଡାକ୍ତର କ୍ୟାମେରା। ଆପଣ ଡାକ୍ତରଖାନା ଯାଇଥିଲେ କି? କେମିତି ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ?
ना, देख ही पारी नहीं। वहाँ पे बहुत भीड़ था, से देख पाए नहीं। वो जो हुआ बहुत गलत हुआ है। इसके लिए हम लोग बहुत दुखी है। दादा को कुछ नहीं होगा।
ନିଶ୍ଚିତରେ କହିବା, କେମିତି ଅଛନ୍ତି ତାଙ୍କୁ ଆପଣ?
ଆଜ୍ଞା, ସେଇ ଯୋଉଟା ହେଇଛି ଏବେ ଯାଏଁ କିଛି ଜଣା ପଡୁନାହିଁ ଆଜ୍ଞା, କିନ୍ତୁ ଯାହା ହଉ ଠାକୁର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ଅଛି ଆଜ୍ଞା।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଯୋଉଟା ବି ହଉ, ଠାକୁରଙ୍କ ଦୟାରୁ ଦାଦା ଭଲ ହେଇଯାଆନ୍ତୁ, ଏତିକି ଆମର ଇଏ ଅଛି।
ନିଶ୍ଚିତ ଭାବରେ କହିବା, ଯେହେତୁ ରୁଣ୍ଡ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତେ ରହିଛନ୍ତି।
ଭାଗୀରଥି, ଯେତେବେଳେ ଗୁଳିମାଡ଼ ହୋଇଥିଲା, ସେମାନେ ଏଇମାନଙ୍କ ଭିତରୁ, ବିଜେଡି କର୍ମୀଙ୍କ ଭିତରୁ ଅନେକ ସେଠାରେ ଉପସ୍ଥିତ ଥିବେ, ସେମାନେ କଣ ଦେଖିଥିଲେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିବେ ତାଙ୍କୁ ଟିକେ ପଚାରନ୍ତୁ ତ।
ହଁ, ନିଶ୍ଚିତ ଭାବରେ କହିବା, ସେଠି ତ ଯେହେତୁ ଏଇଟା ତ ଝାରସୁଗୁଡ଼ା, ସେଠି ବ୍ରଜରାଜ ନଗରରେ ଥିଲା କାର୍ଯ୍ୟକ୍ରମ ଥିଲା।
ହଁ,
ବ୍ରଜରାଜ ନଗରରେ ବିଜେଡିର ସମସ୍ତ ଯୋଉ କର୍ମୀମାନେ ଝାରସୁଗୁଡ଼ାରେ ଗୋଟେ କାର୍ଯ୍ୟକ୍ରମରେ ମଧ୍ୟ ସେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ ଏବଂ ସେଠୁ ସିଧାସଳଖ ଯାଇକି ଏକ କାର୍ଯ୍ୟାଳୟ ଉଦ୍ଘାଟନ ହେବାର ଥିଲା, ନଗରପାଳଙ୍କ ଏବଂ ଉପନଗର କାର୍ଯ୍ୟାଳୟ ଉଦ୍ଘାଟନ। ଯେତେବେଳେ ଏସ୍କର୍ଟ, ପୁଲିସ ଏସ୍କର୍ଟରେ ହିଁ ସେ ଯାଇଥିଲେ ଏବଂ ଯେତେବେଳେ ଗାଡିରୁ ଓହ୍ଲେଇକି ଆତସବାଜି ମଧ୍ୟ ସେଠି ଥିଲା ଏବଂ ବିରାଟ ପୁଲିସ ମଧ୍ୟ ଥିଲେ, ପୁଲିସ ଛାଉଣି ମଧ୍ୟ ଥିଲା ଏବଂ ବିଜେଡିର କର୍ମୀମାନେ ମଧ୍ୟ ବହୁ ପରିମାଣ ବହୁତ ଥିଲେ ଏବଂ ସେଠି ତାଙ୍କର ଫୁଲ ତୋଡ଼ା ଦେଇ ସ୍ୱାଗତ ପାଇଁ ତାଙ୍କୁ ନିଆଯାଉଥିଲା। कैसे हैं वो? आप तो देखें, कैसे हैं उनका स्वास्थ्य?
छाती में गोली लगी है। हम लोग भगवान से प्रार्थना कर रहे हैं।
ଆମେ ଗୋଟିଏ ପଟେ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ତାଙ୍କ ଫଟୋ ଦେଖାଉଛୁ, ଯିଏ ହେଉଛନ୍ତି ଗୋପାଳ ଦାସ ଏଏସ୍ଆଇ, ଯିଏ ଗୁଳିମାଡ଼ କରିଛନ୍ତି ନବ ଦାସକୁ ବୋଲି ଯାହା ସୂଚନା ଆସୁଛି, ଯାହା ଏସଡିପିଓ ସ୍ପଷ୍ଟ କରିଥିଲେ, ଏସଡିପିଓ ବ୍ରଜରାଜନଗର ଗୁପ୍ତେଶ୍ୱର ଭୋଇ, ଯେ ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିଲେ। 4ରୁ 5 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ ଏଇ ଏସ୍ଆଇ ଜଣକ, ଯାହାଙ୍କର ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଭାଗୀରଥି, ଆପଣଙ୍କ ପାଖରେ ଜଣେ ବିଜେଡି କର୍ମୀ ଥିଲେ, ଯେତେବେଳେ ଏଏସ୍ଆଇ ଗୋପାଳ ଦାସ ଗୁଳି ଚଳାଇଥିଲେ ସେ ସେତେବେଳେ ଦେଖିଥିଲେ ଏବଂ ସେ କହିବା କଥା ଯେ ଆଉ ଜଣେ ପୋଲିସ ଅଫିସର ଆସି ତାଙ୍କ ହାତ ଉପରକୁ କରିଦେଇଥିଲେ। ତାଙ୍କ ପ୍ରତିକ୍ରିୟା ଟିକେ ଆଉଥରେ ନେଇପାରିବେ କି? ସେ ବୋଧ ହୁଏ ପ୍ରତ୍ୟକ୍ଷଦର୍ଶୀ। ଭାଗୀରଥି,
ନିଶ୍ଚିତରେ କହିବା, ତାଙ୍କ ଜଣେ ଥିଲେ ଏଠି, ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ନିଶ୍ଚିତରେ କହିବା, ସେ କଣ କହିବା, ଆପଣ କଣ ଦେଖିଥିଲେ ସେଠି? ଆପଣ ପ୍ରତ୍ୟକ୍ଷଦର୍ଶୀ, ଆପଣ କଣ ଦେଖିଥିଲେ?
ଯେତେବେଳେ ହଁ, ଆମେ ଯେତେବେଳେ ଦାଦାଙ୍କୁ ପାଛୋଟି ଆଣିବା ପାଇଁ ଗଲୁ ସେଠିକି, ଗଜା ଗଜା ସବୁ ବାଜୁଥିଲା, ଫଟକା ଫଟକି ବି ଫୁଟଉଥିବେ ବୋଲି ଭାବିଲୁ। ତେଣୁ ଢାଏ କରି ଯେତେବେଳେ ଫଟକା ଫୁଟିଲା, ଯେତେ ଗୋଟେ ମାଲା ପିନ୍ଧେଇଥିଲେ ଦାଦା ଇଏ ହେଲା ବୋଲେ ଆମେ ଭାବିଲୁ କି ଟିକେ ଗୋଡ ଟିକେ ଇଏ ହେଇଗଲା ବୋଲି। ଆଉ ଗୋଟେ ଢାଇ ଯେତେବେଳେ କଲା, ଦାଦା ତଲେ ପଡିଗଲେ। ସେ ମାନେ ଏକଦମ ତଲେ ପଡିଗଲେ ବେଲେ ଗୁଲି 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 ପୁଲିସ କହିଲେ। ତାପରେ ଦେଖିଲୁ, ଏମିତି ସବୁଆଡେ ଦେଖିଲୁ ବେଲେ ପୁଲିସ ବାଲା ଗୋଟେ ପୁରା ଏମ୍ କରୁଥିଲା, ଆଉ ଜଣେ ଟେକିଦେଲେ।
ଗୋଟେ ପୋଲିସ ଅଧିକାରୀ ତାଙ୍କ ହାତକୁ ଟେକିଦେଲେ।
ହଁ, ତାଙ୍କୁ ଦୁଇ ଜଣ ମିଶିକି ଟେକିଦେଲେ ସାର୍। ତାକୁ କାବୁ କଲେ, ଆଉ ମାଡି ବସିଲେ, ସମସ୍ତେ ପିରାମରା କଲେ। ତାପରେ ଦାଦାକୁ ସେଠି କର୍ମୀ ମାନେ ଯେନ୍ ଥିଲେ, ହଁ, ବେଲପାହାଡର ବ୍ରଜରାଜନଗର, ସେମାନେ ଟେକିକରି ଦାଦାକୁ ବସେଇକରି ତାକୁ ହସ୍ପିଟାଲକୁ ନେଲେ।
ହଁ, ସେଠି କଣ କେମିତି କଣ ଥିଲା? ଆପଣ ଯେତେବେଳେ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ, ଆପଣ ଆଉ କଣ ଚିତ୍ର ଦେଖିଥିଲେ ସେଠି?
ସମସ୍ତେ ହସି ଖୁସିରେ ଏକଦମ ମାହୋଲା ବହୁତ ବଡ ଥିଲା। ପୁଲିସ ବାଲା ବି ସବୁ ଥିଲେ। ଯେତେବେଳେ ତାକୁ ଆମେ ପାଛୋଟି ଆଣିବା ପାଇଁ ଗଲୁ, ସମସ୍ତେ ବଜା ଗଜା ବଜେଇ କରି, ସେତେବେଳେ ବମ୍ ଫୁଟେଇଛ ଗୁଲି ଫୁଟେଇଛ ବୋଲି କିଏ ଜାଣିଛି? ହଁ, ତାପରେ ଏମିତି ଅବସ୍ଥା ହେଲା ଆଜ୍ଞା।
ନିଶ୍ଚିତ ଭାବରେ କହିବା ରାଜଶ୍ରୀ, ଯେହେତୁ ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ସେଠି ଥିଲେ ଏବଂ ସେ ସିଧାସଳଖ।
ଟିକେ ଅଟକାଉ ଚାହିଁବି ଭାଗୀରଥି। ଇଏ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଏୟାର ଲିଫ୍ଟିଂର ଭିଜୁଆଲ। ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି ହେଲିକପ୍ଟର ପାଖରେ ଏବଂ ଏହି ହେଲିକପ୍ଟର ଯୋଗେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏୟାରଲିଫ୍ଟିଂ କରାଯିବ ଭୁବନେଶ୍ୱର। ତାଙ୍କର ଅବସ୍ଥା ବେଶ ଗୁରୁତର ରହିଛି ଏବଂ ତାଙ୍କୁ ଏୟାରଲିଫ୍ଟିଂ କରାଯାଇ ଭୁବନେଶ୍ୱର ଚିକିତ୍ସାଳୟକୁ ଅଣାଯାଉଛି। ଏଠାରେ ତାଙ୍କର ଚିକିତ୍ସା କରାଯିବ ଏବଂ ଆପଣ ଦେଖିପାରୁଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟର ସିଧା ପ୍ରସାରଣ, ଯେଉଁଠି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନବ ଦାସଙ୍କୁ ଅଣାଯାଉଛି ଭୁବନେଶ୍ୱର ତାଙ୍କର ଅଧିକ ଚିକିତ୍ସା ପାଇଁ, ଯେହେତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବ୍ରଜରାଜନଗର ଗାନ୍ଧୀ ଛକରେ ତାଙ୍କୁ ଗୁଳିମାଡ଼ ହୋଇଛି। ଏସ୍ଆଇ ଗୋପାଳ ଦାସ ତାଙ୍କ ଉପରକୁ ଗୁଳି ଚଳାଇଥିଲେ, 4ରୁ 5 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ ଏବଂ ଯାହା ସୂଚନା ଆସୁଛି, ନବ ଦାସଙ୍କ ବାଦ ସେଠାରେ ଥିବା ଅନ୍ୟ ଏକ ପୋଲିସ କର୍ମଚାରୀଙ୍କ ହାତରେ ମଧ୍ୟ ଗୁଳି ବାଜିଛି ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାଇ ମଧ୍ୟ ଗୁଳି ବାଜିଛି, କିନ୍ତୁ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଯାହା ଆଉ ଟିକେ ପୂର୍ବରୁ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହେଲିକପ୍ଟର ଯୋଗେ ଏୟାରଲିଫ୍ଟିଂ କରାଯାଉଛି ଭୁବନେଶ୍ୱରକୁ। ଝାରସୁଗୁଡ଼ା ଏୟାରପୋର୍ଟରୁ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ବ୍ରଜରାଜନଗରରେ ନବ ଦାସଙ୍କ ଠେଇ ଗୁଳି ବାଜିଥିଲା, ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା।
ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଏବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟିଂ କରାଯିବାର ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଏ ହେଉଛି ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ଅଛନ୍ତି ନବ ଦାସ ଏବଂ ଗୁରୁତର ଅବସ୍ଥାରେ ନବ ଦାସଙ୍କୁ ଅଣାଯାଉଛି ଭୁବନେଶ୍ୱର। ସେଇଥିପାଇଁ ଏୟାରଲିଫ୍ଟିଂ ପ୍ରକ୍ରିୟା ଝାରସୁଗୁଡ଼ା ଏୟାରପୋର୍ଟରୁ ଆରମ୍ଭ ହୋଇସାରିଛି। ସେଠି ଅନେକ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଙ୍କ ଭିତରୁ ଅନେକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏ କହିବା କଥା ଯେ ହଠାତ୍ ଗୁଳି ମାଡ଼ ହୋଇଥିଲା ଏବଂ ସମସ୍ତେ ଇତସ୍ତତ ହୋଇପଡ଼ିଥିଲେ, ଇଆଡ଼େ ସିଆଡ଼େ ଅନେଇଥିଲେ ଯେ କୋଉଠୁ ଗୁଳି ଆସିଲା। ସେତେବେଳକୁ ଆଉ ଏକ ଗୁଳି ମଧ୍ୟ ଆଜି ବାଜିଥିଲା ନବ ଦାସଙ୍କ ଠେଇଁ ଏବଂ ତାପରେ ପରେ ଦେଖିଥିଲେ ଜଣେ ପୋଲିସ କର୍ମଚାରୀ ହାତରେ ରହିଛି ବନ୍ଧୁକ ଏବଂ ଅନ୍ୟ ଜଣେ ପୋଲିସ କର୍ମଚାରୀ ତାଙ୍କ ହାତକୁ ଉପରକୁ କରିଦେଉଛନ୍ତି। ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା ଏବଂ ନବ ଦାସଙ୍କୁ ତାଙ୍କର କର୍ମୀମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଆଣିବା ପାଇଁ ସ୍ଥିର କରାଯାଇଛି।